ବସ୍ତା ବସ୍ତା ନୁଡୁଲ୍ସ, ଡ୍ରମ୍ ଡ୍ରମ୍ ସସ୍ ସବୁ ନକଲି। ପୋକ ମାଛି ଚକଟି ହେଉଛି ନୁଡୁଲ୍ସ, ଆଉ ସଢ଼ା କଖାରୁ, ପଚା ଆଳୁରେ ତିଆରି ହେଉଛି ସସ୍। ଯେଉଁଠାରେ ପୋକ ମାଛି, ସେଇଠାରେ ହେଉଛି ଏହି ପାଟି ସୁଆଦିଆ ଖାଦ୍ୟର ପ୍ରସ୍ତୁତି। ସୁନ୍ଦର ସୁନ୍ଦର ପ୍ୟାକେଟରେ ବଜାରକୁ ବେପାର ପାଇଁ ଛଡ଼ାଯାଉଛି, ଯାହାକୁ ଘରକୁ କିଣି ନେଇ ଭୋକ ମେଣ୍ଟାଉଛନ୍ତି ଯୁବକଠାରୁ ବୟସ୍କ। ପରିତ୍ୟକ୍ତ ସ୍ଥାନରେ ହେଉଥିବା ଖାଦ୍ୟ ପ୍ରସ୍ତୁତିର ଅଭିଯୋଗ ପରେ ଯେତେବେଳେ ଚଢ଼ାଉ ହୋଇଥିଲା, ସେତେବେଳେ ସବୁ କଥା ସାମ୍ନାକୁ ଆସିଥିଲା। ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ, ସବୁଠାରେ ଏହି ଅପମିଶ୍ରିତ ନୁଡୁଲ୍ସ ଏବଂ ସସ୍ର ବ୍ୟବହାର ହେଉଛି। ଫୁଡ୍ ସେଫ୍ଟି ଲାଇସେନ୍ସ ନାହିଁ। ଯେଉଁଠି ତିଆରି ହେଉଛି, ସେଠିକାର ସ୍ଥାନ ଦେଖିଲେ ଖାଇବାକୁ ଇଚ୍ଛା ହେବ ନାହିଁ। ହେଲେ ଯେତେବେଳେ ପ୍ୟାକ୍ ହେଇ ବାହାରକୁ ଆସୁଛି, ସେତେବେଳେ ପୁରା ବ୍ରାଣ୍ଡ ହୋଇଯାଉଛି। ଲୋକେ ଘରକୁ ବୋହି ନେଉଛନ୍ତି। ତେବେ ଏହି ବେଆଇନ କାରଖାନା ଉପରେ ଚଢ଼ାଉ କରି ସିଲ୍ କରିଛି ଆରଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଖବର ମୁତାବକ, ରାଉରକେଲାର ମଧୁସୂଦନପାଲି ଅଞ୍ଚଳରେ ଅପମିଶ୍ରିତ ସସ୍ ଏବଂ ନୁଡୁଲ୍ସ ହେଉଥିବା ଅଭିଯୋଗ ହୋଇଥିଲା, ଯାହାପରେ ରାଉରକେଲା ମହାନଗର ନିଗମର ଖାଦ୍ୟ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ବିଭାଗ ସେହି କାରଖାନା ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଓମ୍ ସାଇରାମ ନାମକ ଏକ କାରଖାନାରୁ ବହୁ ପରିମାଣର ନକଲି ସସ୍ ଜବତ କରାଯାଇ ନଷ୍ଟ କରିଦିଆଯାଇଥିଲା। ପଚା ଆଳୁ, ପଚା କଖାରୁ, ପଚା ଟମାଟୋରେ ଏହି ସସ୍ ପ୍ରସ୍ତୁତ ହେଉଥିଲା। ନୁଡୁଲ୍ସ ହେଉଥିବା ମଇଦାରେ ପୋକ ମାଛି ମରି ପଡ଼ିଥିଲେ, ଯାହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ନଷ୍ଟ କରିଦିଆଯିବା ସହ କାରଖାନାକୁ ସିଲ୍ କରିଦିଆଯାଇଥିଲା। ଏହି ନକଲି ଅସ୍ୱାସ୍ଥ୍ୟକର ସସ୍ ସହରର ବିଭିନ୍ନ ଫାଷ୍ଟଫୁଡ୍ ଷ୍ଟଲକୁ ସପ୍ଲାଇ ହେଉଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।